है आंख वो जो भगवान का दर्शन किया करे, है शीश जो प्रभु चरण में वंदन किया करे। बेकार वो मुख है, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती, हीरे मोती से नहीं शोभा है हाथ की, है हाथ जो भगवान का पूजन किया करे। मर के भी अमर नाम है उस जीव का जगत में, प्रभु प्रेम में बलिदान जो जीवन किया करे।
ଜଟଣୀ ବନମାଳୀ କଲୋନୀ ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ କେନ୍ଦ୍ରର 14ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁଜରାଟ ଅହମ୍ମଦାବାଦ ରାଜଯୋଗ କେନ୍ଦ୍ରର ବ୍ରହ୍ମାକୁମାରୀ ଡକ୍ଟର ଦାମିନୀ ଭଉଣୀ, ସମ୍ମାନିତ ଅତିଥି ଭାବରେ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଡକ୍ଟର ସନ୍ତୋଷ ଜେନା, ରାଜ୍ୟ ବିଜେପି ପ୍ରବକ୍ତା ଅନିଲ ବିଶ୍ୱାଳ, ବିଜେଡି ନେତା ମନ୍ମଥ ରାଉତରାୟ, ବ୍ରହ୍ମାକୁମାରୀ ଜ୍ୟୋତି ଭଉଣୀ, ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ, ବ୍ରହ୍ମାକୁମାର ଅଟଳ ଭାଇ ଇତ୍ୟାଦି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ 500ରୁ ଉର୍ଦ୍ଧ୍ୱ ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଯୋଗଦେଇ ପରମପିତା ଭଗବାନଙ୍କ ଗୁଣଗାନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଏଇ ଆଧ୍ୟାତ୍ମିକତାର ମାର୍ଗ କେମିତି ଲୋକ ସେଥିରେ ସାମିଲ ହେବେ, ଲୋକମାନେ କେମିତି ଏଇ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବେ, ସେଥିପାଇଁ ପ୍ରୟାସ କରି ଆସୁଛି, ଅନେକ କାମ କରି ଆସୁଛି। ଏବଂ ଜଟଣୀ ସହରର ବନମାଳୀ କଲୋନୀରେ ଏଇ ଯୋଉ ରାଜଯୋଗ କେନ୍ଦ୍ର ଅଛି, ଆଜି ତାର 14ତମ ବାର୍ଷିକ ଦିନ। 14ତମ ବର୍ଷ ଗୋଟେ ହିନ୍ଦୁ ସୋସାଇଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ, ହିନ୍ଦୁ ଟ୍ରାଡିସନରେ। କାରଣ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ଘରୁ ବନବାସରେ, ସେ ଶ୍ରୀରାମଚନ୍ଦ୍ର ହେଇକି ଯାଇଥିଲେ। 14 ବର୍ଷ ପରେ ଯେ ସେ ଫେରିଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇକି ଫେରିଲେ। ତାଙ୍କୁ ଦୁନିଆ ମର୍ଯ୍ୟାଦା ପୁରୁଷୋତ୍ତମର ମାନ୍ୟତା ଦେଲା। ତେଣୁ 14 ବର୍ଷରେ ଆଜି ଏ କେନ୍ଦ୍ର ପହଞ୍ଚିଛି ଏବଂ ଏଇ କେନ୍ଦ୍ର ସହିତ ଅନେକ ଏ ଜଟଣୀ ଅଞ୍ଚଳର ଅନେକ ଲୋକ ଆ ସହିତ ଯୋଡ଼ି ହେଇକି ଅଛନ୍ତି। ମୁଁ ଆଜି ଆସିଥିଲି ଏଠି, ଆଧ୍ୟାତ୍ମିକ ଜ୍ଞାନ ଯୋଗ ମାଧ୍ୟମରେ କେମିତି ଈଶ୍ୱର ପ୍ରାପ୍ତି ହବ, ଏସବୁ ବିଷୟରେ ଆଲୋଚନା ହେଲା। ବହୁତ ସାରଗର୍ଭକ ଆଲୋଚନା ଥିଲା, ସାଧାରଣ ଲୋକମାନେ ସାମିଲ ହେଇଥିଲେ। ମୁଁ ଆଶା କରୁଛି ଏଇ କେନ୍ଦ୍ର ଆହୁରି ଆଗକୁ ଯିବ ଏବଂ ଯୋଉ ଆଧ୍ୟାତ୍ମିକତାର ଯୋଉ ମହାପର୍ବ ଏଇ କେନ୍ଦ୍ର ଜଟଣୀ ଅଞ୍ଚଳରେ କରି ଆସୁଛି, ଆଗାମୀ ଦିନରେ ଏହା ସର୍ବବ୍ୟାପୀ ହେବ, ଲୋକମାନଙ୍କ ପାଖରେ ଆହୁରି ପହଞ୍ଚିବ। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଆସନ୍ତୁ, ଏଇ ଓମ୍ ଶାନ୍ତି ଦ୍ୱାରା ଯୋଡ଼ି ହେଇ ମୁଁ କିଏ, ମୁଁ କାହିଁକି ଦୁନିଆକୁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ଭଗବାନ କ'ଣ, ଈଶ୍ୱର କ'ଣ, ଏସବୁ ଜାଣିବା ବହୁତ ଆବଶ୍ୟକତା ଅଛି। ସମସ୍ତେ ସାମିଲ ହେବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ ମଧ୍ୟ ମୁଁ ଦଉଛି ଏଇ କେନ୍ଦ୍ରର ଯେଉଁମାନେ ପରିଚାଳକ ଅଛନ୍ତି, ଯେଉଁମାନଙ୍କୁ ସହଯୋଗ କରିକି ଏହି କାର୍ଯ୍ୟକ୍ରମ କରିଛନ୍ତି।
ଆଜି ପ୍ରଜାପତି ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଏ ଅନୁଷ୍ଠାନର 14ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଠି ଯୋଗ ଦେଇଛୁ। ଇଏ ସଂସାରକୁ, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛି। ଆମେ ଈଶ୍ୱରୀୟ ମନୋଭାବ ସମସ୍ତଙ୍କ ଭିତରେ ଆସୁ। ଆମେ ନିଜ ପାଇଁ ଯାହା କରୁଛେ, ନିଜ ପିଲାମାନଙ୍କ ପାଇଁ ଯାହା କରୁଛେ, ସମାଜ ପାଇଁ ମଧ୍ୟ କିଛି କରିବାର ତାତ୍ପର୍ଯ୍ୟ ରହିଛି। ସେଥିପାଇଁ ଆଜି ଆମେ ଯୋଗ ଦେଇଥିଲୁ, ବହୁତ ବହୁତ ଖୁସି ଲାଗିଲା। ପ୍ରାୟ ବହୁ ବୟସ୍କ ବ୍ୟକ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ମଧ୍ୟ ଯୋଗ ଦେଇଥିଲେ। ମୁଁ ମଧ୍ୟ ଯୋଗ ଦେଇଥିଲି। ଭାବୁଛି ଏ ଅନୁଷ୍ଠାନ ବହୁ ଆଗକୁ ଯିବ, ଯେହେତୁ ଏ ଅନୁଷ୍ଠାନଟି ବିଶ୍ୱ ଦରବାରରେ ଅଛି। ଆଉ ଭାବୁଛୁ ଆମେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବ ଏବଂ ଜଟଣୀରେ ମହତ୍ଵ ବଢ଼େଇବ। ଆମେ ଅନୁଭବ କରୁଛୁ ଯେ ଆମେ ସମସ୍ତେ ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ ସମସ୍ତେ ଆମେ ଅଛେ, କିନ୍ତୁ ଏଇସବୁ କାର୍ଯ୍ୟ ପାଇଁ କ୍ୱଚିତ ଅନୁଷ୍ଠାନ, କେତେ ଗୁଡ଼ିଏ ଅନୁଷ୍ଠାନ କାମ କରୁଛନ୍ତି। ବହୁତ ବୃହତ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯିବ, ଆମର ସମସ୍ତଙ୍କ ସହଯୋଗ ଅଛି।
ओम शांति। हम गुजरात अहमदाबाद से आए हैं। ब्रह्मा कुमारी डॉक्टर दामिनी बेन, विशेष ब्रह्मा कुमारी ईश्वरीय विश्वविद्यालय, जो कोई धर्म नहीं है, कोई पंथ नहीं है, ये एक यूनिवर्सिटी है, स्पिरिचुअल यूनिवर्सिटी, जिसका शिक्षक स्वयं भगवान है और राजयोग की शिक्षा से जीवन को श्रेष्ठ बनाने का तरीका सिखाया जाता है। तो परमात्मा ही यहाँ निर्देशक हैं और परमात्मा के ज्ञान से लाखों करोड़ों लोग अपने जीवन को श्रेष्ठ बना रहे हैं। ब्रह्माकुमारी ईश्वरीय विश्वविद्यालय का हेडक्वार्टर माउंट आबू में है और ये बहनों के द्वारा संचालित संस्था है। बात आज के प्रोग्राम की, तो आज हम यहाँ जटनी में आए हैं और यहाँ पे बहुत सुंदर प्रोग्राम हुआ। आज 14 वर्ष पूर्ण किए हैं इस ब्रह्माकुमारी सेवा केंद्र ने, सेवा स्थान ने, तो उसी का एक छोटा सा प्रोग्राम था। विशेष कोई भी सेवा केंद्र का जब ऐसे वार्षिक उत्सव होता है तो यही इस मैसेज देने का लक्ष्य रहता है कि परमात्मा इस संसार का परिवर्तन करने के लिए इस संसार में आ चुके हैं और लक्ष्य है मनुष्य से देवत्व की ओर जाना। तो विशेष हमारे ज्योति दीदी यहाँ की संचालिका हैं पूरे इस विस्तार की, तो उनके नेतृत्व में ये सेंटर्स पल रहा है। और इस प्रोग्राम में बहुत डेलीगेट्स को भी आमंत्रित किया गया था और सबको यही मैसेज दिया गया है कि जो हमारी संस्कृति है भारत की, उस संस्कृति जो कहीं ना कहीं खो चुकी है। हमारे भारत की संस्कृति इतनी रिच है जो हमें वापस पुनः स्थापित करने की आवश्यकता है। एक धर्म, एक राज्य, एक भाषा। तो यही हम सबका प्रयास है, सबको एक करना, और वो संस्कृति संस्कार परिवर्तन से ही संभवित है। हर आत्मा अपने संस्कारों को परिवर्तित करेगी तो अवश्य ही संसार परिवर्तन होगा और भारत बहुत ही जल्द इस विश्व में विश्व गुरु बन करके निखरेगा और सारी संसार के हर देश के नागरिक हमारी संस्कृति को फॉलो करेंगे। तो बस हम सबका यही लक्ष्य है कि हमारी खोई हुई सतयुगी भारतीय संस्कृति को वापस स्थापित करना है। आंख वो जो भगवान का दर्शन किया करे, है शीश जो प्रभु चरण में वंदन किया करे। बेकार वो मुख है, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती, हीरे मोती से नहीं शोभा है हाथ की, है हाथ जो भगवान का पूजन किया करे। मर के भी अमर नाम है उस जीव का जगत में, प्रभु प्रेम में बलिदान जो जीवन किया करे। लाखों लोग हैं, लाखों परिवार है। परमात्मा कभी नहीं कहता कि घर संसार छोड़कर आप रहो। तो अनेक परिवार के परिवार आते हैं, मेडिटेशन राजयोग सीखते हैं और अपने संबंधों को मधुर बनाते हैं। ये बहुत ब्यूटीफुल चीज़ है। आप राजयोग का अभ्यास कीजिए, आपके संबंध और मधुर हो जाएंगे। बहुत बहुत सारे परिवार आते हैं, लाखों हैं। मैं बचपन से ही इस संस्था से जुड़ी हूँ। जब मैं 5-6 साल की थी, मेरे माता पिता ने ये ज्ञान लिया और तब से जुड़ी हूँ। इनफैक्ट ये संस्था 140 कंट्रीज़ में इसके 9000 से ज़्यादा सेवा केंद्र हैं और 50,000 से ज़्यादा समर्पित भाई बहनें हैं हमारी तरह जो सेवा कर रहे हैं।
ମୋ ନାଁ ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ। ମୁଁ ବ୍ରହ୍ମାକୁମାରୀ ଆଶ୍ରମ ଖୋର୍ଦ୍ଧାରୁ ଆସି ପହଞ୍ଚିଛି। ମୋତେ ଆଜି ବହୁତ ଭଲ ଲାଗିଲା ଯେ ଆଜି ଜଟଣୀ ଏଇ ରାଜଯୋଗ କେନ୍ଦ୍ରରେ ବନମାଳୀ କଲୋନୀଠାରେ ମହାସମାଗମ ହୋଇଛି। ଖୋର୍ଦ୍ଧା ଜିଲ୍ଲା ତଥା ମାଉଣ୍ଟ ଆବୁରୁ ମଧ୍ୟ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ସାରା ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ବହୁତ ହଜାର ଭାଇ ଭଉଣୀ ଏକତ୍ରିତ ହୋଇଛନ୍ତି। ଆଜି ସମସ୍ତେ ଆମେ ସ୍ନେହରେ, ଖୁସିରେ, ଆନନ୍ଦରେ, ମୈତ୍ରୀ, ଏକତା, ସଦ୍ଭାବନାରେ ସମସ୍ତେ ଆଡ଼େ ମିଳିମିଶି ଜଟଣୀକୁ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର କରିବା ପାଇଁ ସଂକଳ୍ପବଦ୍ଧ ହୋଇଛୁ। 14 ବର୍ଷ ପରେ ଯେମିତି ରାମଚନ୍ଦ୍ର ବନବାସ ସାରି ଅଯୋଧ୍ୟାକୁ ଫେରି ଆସିଥିଲେ, ଅନୁଭବ ହେଉଛି ଆଜି ଅଯୋଧ୍ୟା ନଗରୀରେ ଯେମିତି ଆଜି ଦୀପ ଜଳୁଛି, ବାଣ ଫୁଟୁଛି, ଖୁସି ଉଲ୍ଲାସରେ ସମସ୍ତେ ଆମେ ଏକତ୍ରିତ ହୋଇଛେ। ଆମର ପ୍ରିୟ ଅଶୋକ ବଳିୟାର ସିଂ ଭାଇ ଯିଏକି ଆମକୁ ଡାକିଥିଲେ, ନିମନ୍ତ୍ରଣ ଦେଇଥିଲେ, ସଂଯୋଜକ ଭାବରେ ଆଜି କାର୍ଯ୍ୟ କଲେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ପ୍ରତିବର୍ଷ ଜଟଣୀରେ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବା ଦରକାର। ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ମୁଁ ପରମାତ୍ମାଙ୍କୁ ମନେ ପକାଉଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ଓମ୍ ଶାନ୍ତି। ନାମ ବିକେ ଜ୍ୟୋତି, ବଡ଼ବଜାର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା। ତେଣୁ ଆଜି ଏଇ ବନମାଳୀ କଲୋନୀ ରାଜଯୋଗ ସେଣ୍ଟର ଏକ ଶାଖା, ଏଇ ଶାଖାର 14 ବର୍ଷ ଧରି ଏଠାରେ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦିଆଯାଉଛି।
ଆଉ ଏଇ ଜ୍ଞାନ ଆଉ ସହଜ ରାଜଯୋଗର ଲକ୍ଷ୍ୟ ହେଲା ଯେ ପ୍ରତ୍ୟେକ ମାନବ ମନ ଭିତରେ ଆଧ୍ୟାତ୍ମିକତାକୁ ଭରିବା ଏବଂ ଏଇ ଆଧ୍ୟାତ୍ମିକର ଶକ୍ତି ଦ୍ୱାରା କିଭଳି ଆମେ ନିଜକୁ ଚିନ୍ତାମୁକ୍ତ କରିପାରିବା ଏବଂ ନିଜର ମନକୁ ମ୍ୟାନେଜ କରିପାରିବା ଏବଂ ନିଜର ପରିବାରକୁ ସୁଖ, ଶାନ୍ତି, ଆନନ୍ଦ, ଖୁସି ପ୍ରଦାନ କରିପାରିବା ଏବଂ ତା ସହିତ ଏଇ ଈଶ୍ୱରୀୟ ମାର୍ଗରେ ରହି ପ୍ରଥମେ ଆମେ ଯୋଗ ଧ୍ୟାନ ଅଭ୍ୟାସ କଲେ ତା ଦ୍ୱାରା ଆମ ଜୀବନର ବା ସଂସ୍କାରର ପରିବର୍ତ୍ତନ ହେଇଥାଏ। ତେଣୁ ଏଇ ପରିବର୍ତ୍ତନ ଆଧାରରେ ଆମେ ସମସ୍ତେ ଏଇ ସଂସାରକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ କୁହାଯାଏ ଯେ ନିଜେ ବଦଳିଲେ ସଂସାର ବଦଳିବ, ଆଉ ନିଜେ ବଦଳିଲେ ସଂସାର ବଦଳିବ। ତେଣୁ ଏଇ ପରିପ୍ରେକ୍ଷୀରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଇଏ ମେସେଜ ଦଉଛି ଯେ ପ୍ରତ୍ୟେକ ଘର ଗୃହସ୍ଥ ଜୀବନରେ ରହି ଆମେ କିଭଳି ମାନସିକ ଶାନ୍ତି ଅନୁଭବ କରିବା ଏବଂ ପରିବାରରେ ଶାନ୍ତିର ସ୍ଥାପନା କରିବା। ତେଣୁ ଆଜିକୁ ଯେଉଁ 14 ବର୍ଷ ବିତିଗଲାଣି, ପ୍ରଥମେ ଏଠି କୌଣସି ପ୍ରକାର ଏମିତି ବଡ଼ ଶାଖା ନଥିଲା, କେବଳ 8-10 ଜଣଙ୍କୁ ନେଇ ପ୍ରଥମେ ଏଇ ଯୋଗ ରୁମଟି ଆରମ୍ଭ ହେଲା ଏବଂ ସେଠି କିଛି ଭଗବାନଙ୍କର ବାଣୀ ଶୁଣାଇବେ। ଧୀରେ ଧୀରେ ମା ମାନଙ୍କର ସଂଖ୍ୟା ବଢ଼ିଲା ଏବଂ ଆଜି ସେଇ ବଢ଼ି ବଢ଼ି ଆଜି ବହୁତ ସୁନ୍ଦର ଏକ ସେବା କେନ୍ଦ୍ରରେ ପରିଣତ ହେଇଛି। ଆଉ ଏଠାରେ ଆଜି କମ୍ ସେ କମ୍ 500-600 ଲୋକ ଆଜି ଏଇ ଆଧ୍ୟାତ୍ମିକ ସଭାରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ଏଠାକୁ ଆସି ବହୁତ ଖୁସିର ଉପଲବ୍ଧି କରିଛନ୍ତି।
ପ୍ରଥମେ ଓମ୍ ଶାନ୍ତି ବାବାଙ୍କୁ, ପରମାତ୍ମାଙ୍କୁ। ମୋର ଲୌକିକରେ ନାମ ହେଉଛି ଅଟଳ ଧର୍ମରାଜ, ବିକେ ଅଟଳ ଭାଇ ବୋଲି ମୋତେ ସମସ୍ତେ ପରିଚିତ। ତ ମୁଁ ଜଟଣୀ ମ୍ୟୁନିସିପାଲିଟିରେ ଜଣେ କର୍ମଚାରୀ। ମୋର ଲୌକିକ ପିତା 2014ରେ ଶରୀର ଛାଡ଼ିଦେଲା ପରେ ମୁଁ ବହୁତ ଡିଷ୍ଟର୍ବ ହେଇଯାଇଥିଲି। ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଲା ପରେ ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି, ଆରାମରେ ଅଛି, ଶାନ୍ତିରେ ଅଛି। ଆଉ 2014 ବର୍ଷର ଇଏ ବନମାଳୀ କଲୋନୀର ବାବାଙ୍କର ଆଶ୍ରମ ବହୁତ ଖୁସିରେ ଆନନ୍ଦରେ ଆଜି ପାଳିତ ହେଇଯାଇଛି। ତା ଛଡ଼ା ଅଶୋକ ଭାଇ ହୁଅନ୍ତୁ, ଜ୍ୟୋତି ଭଉଣୀ ହୁଅନ୍ତୁ, ଆମର ଜଟଣୀର ଦୁଇଟା ସେବା କେନ୍ଦ୍ର ଅଛି। ଯେତେବେଳେ ଫଙ୍କସନ୍ ହୁଏ ମୋତେ ଡାକନ୍ତି ବହୁତ ଆଦର ସହକାରରେ, କାହିଁକି ନା ବାବାଙ୍କର ଗୀତ ଗାଇବାର ସୁଯୋଗ ମୋତେ ଦିଅନ୍ତି, ସେଥିପାଇଁ ତାଙ୍କ ପାଖରେ ଋଣୀ। ଏବଂ ଖୋର୍ଦ୍ଧାରେ ମୁଁ ପ୍ରତିଦିନ କ୍ଲାସ୍ କରୁଛି, ବାବାଙ୍କ କ୍ଲାସ୍ କରୁଛି ସବୁଦିନ ସକାଳୁ ଉଠି, ଖୋର୍ଦ୍ଧାରେ ଥିଲା ପର୍ଯ୍ୟନ୍ତ କରୁଥିବି। ବହୁତ ଅନୁଭୂତି ଆଜ୍ଞା, ବହୁତ ଅନୁଭୂତି। ମୁଁ ଜଣେ ଏସ୍କର୍ଟ ଅଫିସର ଖୋର୍ଦ୍ଧା ଜିଲ୍ଲାର, ଯେଉଁମାନେ କି ସରକାର, ରାଜ୍ୟ ସରକାର ନିଅନ୍ତି ସିନିୟର ସିଟିଜେନ୍ ମାନଙ୍କୁ ବୁଲିବାକୁ, ମୁଁ ସେଥିରେ ଖୋର୍ଦ୍ଧା ଜିଲ୍ଲାର ଜଣେ ଏସ୍କର୍ଟ ଅଫିସର। ଗତ 2 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଏବଂ କେନ୍ଦ୍ରାପଡ଼ାରୁ ଗୋଟେ ମାତାଜୀ ହଜି ଯାଇଥିଲେ। ଯେଉଁଦିନ ରିଟର୍ଣ୍ଣ ହେଲେ ସେଦିନ ଗୋଟିଏ ବୁଢ଼ୀ ମାତାଜୀ ପାଇଲୁ ଖୋର୍ଦ୍ଧା ଜିଲ୍ଲାରୁ, ବାକି ତାର ନେକ୍ସଟ ଡେ ଗୋଟେ କେନ୍ଦ୍ରାପଡ଼ାର ପାଇଲୁ, ଆଉ ଗୋଟେ ଖୋର୍ଦ୍ଧା ଜିଲ୍ଲାର ମାତାଜୀ ହଜି ଯାଇଥିଲେ। ମୁଁ ତାଙ୍କର ପରିବାର ବର୍ଗ ମୋ ସହିତ ଥିଲେ, ଆଉ ତାଙ୍କର ପୁଅ, ତାଙ୍କର ନାତି, ମାନେ କମ୍ ସେ କମ୍ 8-10 ଦିନ କାଳ ତିରୁପତି କେଉଁ ଜାଗା ଛାଡ଼ିନୁ। ପୁଲିସ ବହୁତ ସହଯୋଗ କରୁଛନ୍ତି, ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ମିଳିଥିଲା ଆମକୁ ଖୋଜାଖୋଜି କରିବାରେ। କିନ୍ତୁ ପରମାତ୍ମାଙ୍କର ମୁଁ ସବୁଦିନ 3:30ରୁ ଉଠିଯାଏ ଅମୃତ ବେଳାରେ, ଏବଂ ବାବାଙ୍କ ମୋ ସାମ୍ନାରେ ଫ୍ଲାଏ ଓଭର ଥିଲା, ବାବାଙ୍କୁ ସବୁଦିନ 3ଟା 4ଟାରେ ଜଣାଏ, ସବୁ କର, କିନ୍ତୁ ଆପଣଙ୍କ ନାଁ ଯେମିତି ବଦନାମ ନ ହଉ। 2 ଜଣ 3 ଜଣରୁ 2 ଜଣ ପାଇଗଲୁ, ଆଉ ଗୋଟିଏ କେମିତି ପାଇଲୁ। ଆପଣ ଏତେ ସୁନ୍ଦର ମିରାକିଲ୍ ହେଲା, ପରମାତ୍ମା ଏତେ ସୁନ୍ଦର ଭାବରେ ସେଟାକୁ ଯୋଡ଼ିଲେ। ଯେଉଁଦିନ ଶେଷ ଦିନ ଆମେ ରାତି 12ଟାରେ ବୁଲିକି ଆସି ରେଷ୍ଟ ନେଉଛି, 3-4 ଘଣ୍ଟା ପରେ ଆମେ ତାଙ୍କ ପୁଅ ଆସି ଲକ୍ କଲା ମୋ ରୁମ୍ଟାକୁ, କହିଲା, ମୁଁ କହିଲି କ'ଣ ଆଉଥରେ ବାହାରିବା? ନା ନାଇଁ ସାର୍, ଆଉ ବୁଲିବାର ନାହିଁ, ମା ଯାଇକି ବାଲୁଗାଁରେ, ସେ ବାଲୁଗାଁର ମାତା ଜଣେ ହଜି ଯାଇଥିଲେ ଭୋରରୁ। ସିଏ ଅନୁମାନ କରନ୍ତୁ, ମାନେ ଏସବୁ ମିରାକିଲ୍ ପ୍ରତ୍ୟେକ ମୁମେଣ୍ଟରେ ମୋ ପାଖାପାଖି ଥିଲାବେଳେ ମୋତେ ଲାଗୁଛି ବହୁତ କିଛି। ଏବେ ହଠାତ୍ କି ଗୋଟେ ଦିନ 5:30ରେ ମୋତେ କହିଲେ ଅଫିସ୍ ଯିବୁ, କଲେକ୍ଟର ଅଫିସ୍। କିନ୍ତୁ ମୁଁ କହିଲି ଗାଡ଼ି ଘୋଡ଼ା ନାହିଁ, କେମିତି ଯିବି କଲେକ୍ଟର ଅଫିସ୍ ବାଇପାସ୍? ହଠାତ୍ କି ମୁଁ ଆମର ମ୍ୟୁନିସିପାଲିଟି ଛକରେ ଠିଆ ହେଇଛି, ହଠାତ୍ କି ଗୋଟେ ପିଲାଟି ଆସି କହୁଛି, ଭାଇ କୋଉଠି ଠିଆ ହେଇଛ? ନା ତୁ କୁଆଡ଼େ ଯାଉଛୁ? ନା ମୁଁ ଖୋର୍ଦ୍ଧା ଯାଉଛି। ନା ମୁଁ ଖୋର୍ଦ୍ଧା ଯିବି। ବାଟରେ କଥାବାର୍ତ୍ତା ହେଲୁ, ମୁଁ ଟିକେ କଲେକ୍ଟର ଅଫିସ୍ ଯିବାର ଅଛି, ମୋତେ ବାଇପାସ୍ ଛାଡ଼ିଦେବୁ। ନା ନାଇଁ, ମୁଁ କଲେକ୍ଟର ଅଫିସ୍ ଯିବି। ଏସବୁ ଅନୁଭୂତି ଗୋଟେ ଗୋଟେ ରହୁଛି।
ବହୁତ କିଛି ବାବା ମୋର ଲୌକିକ ବାପା ହରେଇ ଦେଲା ପରେ ମୁଁ ସବୁ ହରେଇ ଦେଇଥିଲି, କିନ୍ତୁ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇଲା ପରେ ବହୁତ ଶାନ୍ତିରେ ଅଛି। ମୋର ପୁଅ ଗୋଟେ, ଝିଅ ଗୋଟେ।